ପୋଲିସର ଦବଙ୍ଗଗିରିକୁ ବିରୋଧ, ତାତିଲେ ବିଜେବି କଲେଜର ଛାତ୍ର। ପୁଣି ବିଜେବି କଲେଜ କ୍ୟାମ୍ପସରେ ଦେଖିବାକୁ ମିଳିଛି ଛାତ୍ର ଉତ୍ତେଜନା। ଜଣେ ପୂର୍ବତନ ଛାତ୍ର ନେତାଙ୍କୁ ପୋଲିସ ଗତକାଲି ରାତିରେ ଉଠାଇ ନେବାରୁ କ୍ୟାମ୍ପସରେ ଦେଖାଦେଇଛି ଛାତ୍ର ଉତ୍ତେଜନା। କଲେଜର ପୁରାତନ ଛାତ୍ର ସ୍ମୃତିରଞ୍ଜନ ପଣ୍ଡା କ୍ୟାମ୍ପସରେ ଥିବାବେଳେ ଗତ ରାତି ପ୍ରାୟ 8ଟାରୁ 9ଟା ମଧ୍ୟରେ ପୋଲିସ ତାଙ୍କୁ ଉଠାଇ ନେଇଛି। ତେବେ ଉଠାଇ ନେଇଥିବା ଛାତ୍ରଙ୍କୁ ତୁରନ୍ତ ଖଲାସ କରିବା ଦାବି ନେଇ ଆଜି କଲେଜ ଗେଟ୍ରେ ତାଲା ପକାଇଥିଲେ ଛାତ୍ରଛାତ୍ରୀମାନେ। ଏହା ସହିତ ବିଜେବି କଲେଜ ସମ୍ମୁଖରେ ଟାୟାର ଜାଳି ଉତ୍ତ୍ୟକ୍ତ ଛାତ୍ରଛାତ୍ରୀମାନେ ରାସ୍ତା ଅବରୋଧ କରିଥିଲେ। ତେବେ 2 ଘଣ୍ଟା ପରେ ଆଲୋଚନା ପାଇଁ ପୋଲିସ ଓ ପ୍ରିନ୍ସିପାଲଙ୍କ ନିକଟକୁ ଯାଇଥିଲେ ଛାତ୍ରଛାତ୍ରୀ। ଏହାପରେ ଆନ୍ଦୋଳନରୁ ଓହରିଥିଲେ ଛାତ୍ରଛାତ୍ରୀ। ପରେ ରାସ୍ତା ଅବରୋଧ ହଟିଛି। ଏନେଇ ଜଣେ ଛାତ୍ର କହିଛନ୍ତି ଯେ ପୂର୍ବତନ ଛାତ୍ର ଏକ ବିଭାଗରେ ଆଡମିସନ ଶେଷ କରି ଅତିଥି ଭାବରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ କଲେଜକୁ ଆସିଥିଲେ। ସେହି ସମୟରେ ପୋଲିସ ସାଧା ପୋଷାକରେ କ୍ୟାମ୍ପସରେ ପହଞ୍ଚି ତାଙ୍କୁ ଉଠାଇ ନେଇଯାଇଛି। ଏହି ଘଟଣାରେ ପୋଲିସର କିଛି ପ୍ରତିକ୍ରିୟା ଏପର୍ଯ୍ୟନ୍ତ ମିଳିପାରିନାହିଁ। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।